କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବାଦିଲି ସ୍ଥିତ କିସ୍ ଆବାସିକ ବିଦ୍ୟାଳୟର ଅଧ୍ୟୟନ ଛାତ୍ରୀମାନଙ୍କୁ ନେଇ ସମୂହ ବନ୍ଦେ ଭାରତ ଗୀତଗାନ କରାଯାଇଛି। ବନ୍ଦେ ମାତରମ୍ ଗୀତକୁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏହି ଜାତୀୟ ଗୀତକୁ ଗାନ କରାଯାଉଥିବା ବେଳେ କିସ୍ ଛାତ୍ରୀମାନେ ମଧ୍ୟ ସମୂହ ବନ୍ଦେ ମାତରମ୍ ଗାନ କରିଥିଲେ। କିସ୍ ବିଦ୍ୟାଳୟର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୁଷ୍ମନ୍ତ କୁମାର ପ୍ରଧାନ, ଉପ ପ୍ରଶାସନିକ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ପଣ୍ଡା ସମେତ ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ଗୀତର ରଚନା କରିଥିଲେ ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏହି ଗୀତଟି ତାଙ୍କ ଲିଖିତ ଆନନ୍ଦ ମଠ ପୁସ୍ତକରୁ ସଂଯୋଜିତ ହୋଇ ପ୍ରସିଦ୍ଧ ଗୀତଟିକୁ 1875 ସେପ୍ଟେମ୍ବର 7 ତାରିଖରେ ଲେଖାଯାଇ 1882 ମସିହାରେ ପ୍ରକାଶ ପାଇଥିଲା। ପରିଶେଷରେ 1950 ମସିହା ଜାନୁଆରୀ 24 ତାରିଖରେ ଗୀତଟି ଜାତୀୟ ଗୀତ ଭାବରେ ସ୍ୱୀକୃତି ପାଇଥିଲା ବୋଲି ଶ୍ରୀ ପ୍ରଧାନ ଛାତ୍ରୀମାନଙ୍କୁ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।